ଖଣ୍ଡି ରାମାୟଣ।
କରୁଛି।
ଆଜ୍ଞା, ଆପଣଙ୍କର ଗାଁର ବି ଗୋଟେ ହିଷ୍ଟ୍ରି ଅଛି, ଶୁଣନ୍ତୁ। ମୁଁ ଜାଣିଛି, ସେତେବେଳେ ମୁଁ ପିଲା। ଗଞ୍ଜାମ ଜିଲ୍ଲାରେ ଡବଲ ଷ୍ଟେଜ ରେ ନାଟକାର ହଉନଥିଲା। ଫାଷ୍ଟ ଷ୍ଟାର୍ଟ କଲେ ସ୍ୱର୍ଗତ ଗୋପାଳ ଜେନାଙ୍କର ମ୍ୟାନେଜମେଣ୍ଟରେ ସିଦ୍ଧିଖଣ୍ଡି ପାର୍ଟି। ଡବଲ ଷ୍ଟେଜ କିଏ ଦେଖିନଥିଲେ, ସିଙ୍ଗଲ ଷ୍ଟେଜରେ ନାଟ ହବାର। ସେ ଟାଇମରେ ଲକ୍ଷେ କେତେ ଟଙ୍କା ଖର୍ଚ୍ଚ କରିକିରି ଖର୍ଚ୍ଚ କରିକିରି ସେ ଷ୍ଟେଜ କରିଥିଲେ 97 ମସିହା।
ଲକ୍ଷେ 20 ଖର୍ଚ୍ଚ
ତ ଆପଣ ସେ ଡିଫରେନ୍ସିଏଟ କରିଥିବାରୁ ସେ ଟାଇମରେ ସିଦ୍ଧିଖଣ୍ଡି ପାର୍ଟି ଦଣ୍ଡନାଟ ଖେଳିଲା, ଏଇଠି ଭାଙ୍ଗି ସେଇଠି, ସେଇଠି ଭାଙ୍ଗି ସେଇଠି, ତ ନାଁଟା ରହିଲା। ସେଥିପାଇଁ ଆପଣଙ୍କର ଚ୍ୟାନେଲକୁ ନିଶ୍ଚିତ ଭାବେ ସକ୍ସେସ ମିଳିବ। ଜଗନ୍ନାଥ ପ୍ରଭୁ ରାମଙ୍କର ଆଶୀର୍ବାଦ ରହୁ। ଆପଣ ଟିକେ
ଯେହେତୁ ମୁଁ ଚାହିଁଥିଲି ଆମ ନାଁଟାକୁ ଚେଞ୍ଜ କରିଥାନ୍ତି, ଯେହେତୁ ଆମ ଏଇଟା ଟିକେ ଅଡ୍ ନାଁ ଭଳି ଲାଗିଯାଉଛି ଯେହେତୁ।
ନା, ଅଡ୍ କିଛି ନାହିଁ, ଏଭ୍ରି ଅଡ୍ is style. ହେଲା, ଏତି ସମସ୍ତେ ଓଡିଆ ନାଟକ କି ଓଡିଆ କଲଚର ଏସବୁ ମାରୁଛନ୍ତି।
କିନ୍ତୁ ମୋ ଗାଁ ନାଁ ଅନୁସାରେ ମୁଁ ଦେଇଛି, ସେଇଟା ଟିକେ ମୁଁ
This is your extra ମାନେ ଡିଫରେନ୍ସିଏସନ କ୍ୱାଲିଟି। ଆପଣ ସମସ୍ତେ ଗୋଟେ କମନ ଟାକୁ ଧରିଦେଲେ, ଆପଣ ତ ପାର୍ଟିକୁଲାର ଗୋଟେ ଜାଗାକୁ ଧରିଲେ, ତ ଆପଣ ନିଶ୍ଚିତ ଭାବେ ଇଜି ଟୁ ରିମେମ୍ବର, ସମସ୍ତଙ୍କର ମନେ ରହିବ ସିଦ୍ଧିଖଣ୍ଡି ରାମାୟଣ। ମୁଁ ତ ଫାଷ୍ଟ ଦେଖିଥିଲି 2 ବର୍ଷ 3 ବର୍ଷ ହେଇଯିବ, ଯେତେବେଳେ ଆପଣ ଛାଡୁଥିଲେ ଗୀତ ଯାକ ମୋହନ ଆଜ୍ଞାଙ୍କର, ଦାମ ଆଜ୍ଞାଙ୍କର, କିଏ ପିଲାଟା, ନିଶ୍ଚିତ ଭାବେ ତାଙ୍କ ଗାଁରେ କିଏ ହେଇଥିବ ଭାବିଲେ। ଦେଖନ୍ତୁ ଆପଣ କେମିତି ଚେଞ୍ଜେସ୍ ହେଲା। ରାଇଟ୍ ନାଉ ସେତେବେଳକୁ 20 କି 25 ସବସ୍କ୍ରାଇବର ଥିଲେ, ଆସ୍ତେ ଆସ୍ତେ ବଢି ବଢି ଗଲେ।
ଏବେ 15K ହେଇଛି।
ହବ, ଆହୁରି ହବ। ହବ। ଭଲ ଭଲ ପ୍ରୋଗ୍ରାମ ଯାକ ଛାଡନ୍ତୁ ଟିକେ ଟେକ୍ନୋଲୋଜି।